ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମମାନେ ଆହୁରି ବହୁତ ଭଲ ଭଲ ଜାଗା ବୁଲିବା ପାଇଁ ଯିବା। ନ୍ୟୁୟର୍କର ବହୁତ ସାରା ଜାଗା ଆମମାନେ ଦେଖିବା ପାଇଁ ଯାଉଛନ୍ତି। ତା ଭିତରୁ ଆମେ ଫର୍ଷ୍ଟ ଷ୍ଟାର୍ଟ କରୁଛନ୍ତି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆମମାନେ ଯାଉଛନ୍ତି। ତ ଯେଉଁଟାକି ଆମମାନେ ଛୁଆରୁ ଆମେ ଯଦି କିଛି ବି ଜାଣିଛନ୍ତି, କେଉଁଠି ବି କିଛି ସିମ୍ବଲ ଦେଖିଛନ୍ତି, ଆରେ ଆମେମାନେ ଜାଣିଛନ୍ତି ଓ ଏଇଟା ୟୁଏସ୍ରେ ଥିଲା। ତ ଆମମାନେ ଆଜି ସେଇ ଜାଗା ବୁଲିବା ପାଇଁ, ତା ସହିତ ଆମମାନେ ବହୁତ ଭଲ ଭଲ ଜାଗା ବୁଲିବା ପାଇଁ ଯାଉଛନ୍ତି। ମୁଁ ଯେଉଁ ଯେଉଁ ଜାଗା ବୁଲିବା ପାଇଁ ଯିବି, ଆପଣଙ୍କୁ ମୋ ସହିତ ସେଇ ସେଇ ଜାଗା ବୁଲିବା ପାଇଁ ନେଇକି ଯିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓସଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ, କାରଣ ଏଇସବୁ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଆପଣମାନେ ଦେଖିବା ଦରକାର। ମୋତେ ଯାହା ଲାଗୁଛି, ଭାବୁଛି, ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିକି ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ ମୋ ସହିତ ଆଜିର ଡେ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ମଜା ଲାଗୁଛି। ମୁଁ ନିଜେ ଏନ୍ଜୟ କରିବା ସହିତ ଆପଣମାନଙ୍କୁ ବି ଏନ୍ଜୟ କରିବା ପାଇଁ ଚେଷ୍ଟା କରାଇବି। ତ ଫ୍ରେଣ୍ଡସ୍, ପଛର ବ୍ୟାକଗ୍ରାଉଣ୍ଡ ହିଁ ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ଦିନଟା କେତେ ବଢ଼ିଆ ରହିବ ଆଉ କେତେ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେ ଆଉ କ୍ରୁଜ୍ରେ ବସିକି ଏବେ ଯିବା ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଖେଇ ନେବି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ କ୍ରୁଜ୍ରେ ବୁଲିକି ଆସିବା ଆଉ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯିବା।
ପବନ ହେଲା।
ଓଫ, ଏବେ ଟିକେ ପବନ ସତରେ ହେଲା, ଟିକେ ଶାନ୍ତି ଲାଗିଲା। ପୁରା ଝାଳ ବାହାରୁଥିଲା ବହୁତ ଜୋରସେ। ଆମମାନଙ୍କ କ୍ରୁଜ୍ ଆସିଗଲା, ଆପଣମାନେ ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି ଅଛି। ଏଇଟା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଆଜି କ୍ରୁଜ୍ରେ ବସୁଛି, ତ ମୋତେ ବହୁତ ଏକ୍ସାଇଟେଡ୍ ଲାଗୁଛି। ତ ଚାଲନ୍ତୁ ଦେଖିବା ଭ୍ୟୁଜ୍। ମୁଁ ଆଙ୍କ ଉପରେ ଟିକେ ରାଗି ଯାଇଥିଲି, କ୍ୟାବ୍ରେ ଗୋଟେ ଠିକ୍ସେ ଆଡ୍ରେସ୍ ଦେଇପାରୁନାହାନ୍ତି। ମୁଁ ଚାଲି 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 ଆସିଲି, ସେଥିପାଇଁ ମୋ ମୁହଁ ଷ୍ଟାର୍ଟିଂରେ ଟିକେ ଟିକେ ହେଇଯାଇଥିଲା।
ଏଇଟା ଷ୍ଟେଟ୍ ପାର୍କ ଆଡ୍ରେସ୍ ଯୋଉଟା ଦେଇଥିଲା, ମୁଁ ସେଇଟା ଦେଲି, ସେ ଆଣି ମୋତେ ଗୋଟେ ରେଲୱେ ଷ୍ଟେସନ ପାଖରେ ଛାଡ଼ିଦେଲା। ମୁଁ କ'ଣ କରିବି ସେଠୁ?
ଆମମାନେ ପୁରା ଚାଲି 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 ଚାଲି, ପୁଣି ଆଜି ଏତେ ଗରମ ହେଉଛି।
ମୁଁ ତ ଫାର୍ଷ୍ଟ ଟାଇମ୍।
ତ ମୁଁ ବସିବିନି, ଚାଲ ଟିକେ ଦେଖେଇବା।
ହଁ।
ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଆପଣମାନେ ମୋ ସହିତ ବୁଲନ୍ତୁ ଆଉ ଭାବନ୍ତୁ ଆପଣମାନେ ବି କ୍ରୁଜ୍ରେ ଆସୁଛନ୍ତି ଆଉ ଏମିତି ଏନ୍ଜୟ କରୁଛନ୍ତି।
ୱାଓ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁଜ୍, ରାଇଟ୍? ତ ବହୁତ ବଢ଼ିଆ ଲାଗୁଛି ଏଇଠି, ପୁରା ଥଣ୍ଡା ଥଣ୍ଡା ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ କ୍ରୁଜ୍ ଆମର ଷ୍ଟାର୍ଟ ହେଇଗଲାଣି। ମୁଁ ଏଲିସ୍ ଆଇଲ୍ୟାଣ୍ଡରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେଇଟା ଆମମାନେ ଫର୍ଷ୍ଟ ସେଇ ଜାଗା ଯିବା, ସେଇଟା ହେଉଛି ଏଲିସ୍ ଆଇଲ୍ୟାଣ୍ଡ। ତାପରେ ଆମମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଯିବା। ତ ଆମମାନେ ଅଲମୋଷ୍ଟ ପହଞ୍ଚି ସାରିଲୁଣି ସେଇ ଆଇଲ୍ୟାଣ୍ଡରେ, ବହୁତ ପାଖରେ ହିଁ।
ୟପ୍। ତ ଏଲିସ୍ ଆଇଲ୍ୟାଣ୍ଡର ଖାସିୟତ କ'ଣ ଜାଣିଛନ୍ତି ସାଙ୍ଗମାନେ? ଚାଲନ୍ତୁ ଭିତରେ ହିଁ କହିବୁ, କାହିଁକିନା ଏଲିସ୍ ଆଇଲ୍ୟାଣ୍ଡ ବି ଗୋଟେ ବହୁତ ହିଁ ୟାଙ୍କର ମାନେ ହିଷ୍ଟୋରିକାଲ ପ୍ଲେସ୍। ଚାଲନ୍ତୁ ଓହ୍ଲେଇକି ଆମେ କହୁଛୁ, ଆମେ ଓହ୍ଲେଇବା ଟାଇମ୍ ହେଇଗଲା।
Hey everybody. Hi.
Cafeteria right inside.
ତ ଫ୍ରେଣ୍ଡସ୍, ଏଇଟା ସେଇ ଜାଗା ଯେଉଁଟାକି 1940-50 ବେଳକୁ ଯେଉଁ ୟୁଏସ୍କୁ ବହୁତ ସାରା ଲୋକ କ୍ରୁଜ୍ରେ ଆସୁଥିଲେ, ରାଇଟ୍? ସେତେବେଳେ ତ ଏତେ ପ୍ଲେନ୍ ଫ୍ଲେନ୍ ନଥିଲା, ତ ଲୋକମାନେ କ୍ରୁଜ୍ରେ ଆସନ୍ତି। ତ କ୍ରୁଜ୍ରେ ଯେତେବେଳେ ଆସୁଥିଲେ, ସେମାନଙ୍କୁ ଫର୍ଷ୍ଟ ଏଇ ଜାଗାରେ ରଖୁଥିଲେ, ଯେମିତିକି ଏବେ ଆମମାନେ ଏଇ ଜାଗାରେ ରଖିକି ତାଙ୍କର ଇମିଗ୍ରାଣ୍ଟ ମାନେ ଯେଉଁମାନେ ଆସୁଥିଲେ ତାଙ୍କୁ ପାସପୋର୍ଟ, ମାନେ ଯେମିତିକି ଆମମାନେ ଏବେ ପ୍ଲେନ୍ରେ ଆସିଲେ ଆମମାନଙ୍କର ପାସପୋର୍ଟ ଫାସପୋର୍ଟ ସବୁ ଚେକ୍ ହୁଏ, ରାଇଟ୍? ତ ସେତେବେଳେ ଯେଉଁମାନେ କ୍ରୁଜ୍ରେ ଆସୁଥିଲେ ତାଙ୍କର ସବୁ ଡକୁମେଣ୍ଟ ବଗେରା ସବୁ ଚେକ୍ ଏଇ ଜାଗାରେ ହେଉଥିଲା। ଆଉ ଏଇଠି ବହୁତ ଜଣ ରୋଗୀ ରହୁଥିଲେ ଯେଉଁମାନଙ୍କର ଟ୍ରିଟମେଣ୍ଟ ବି ସେଇ ଟାଇମ୍ରେ ଏଇଠୁ ହିଁ ହେଇଥିଲା।
ତାପରେ ଏଇଠୁ ସେମାନଙ୍କୁ ଡକୁମେଣ୍ଟ ମିଳିଲା ପରେ ସେମାନେ ଏଣ୍ଟ୍ରି କରୁଥିଲେ। ଯେମିତିକି ଆମମାନଙ୍କର ସବୁ ଚେକ୍ ହେଇସାରିଲା ପରେ ଆମମାନେ ବି ୟୁଏସ୍ରେ ଏଣ୍ଟ୍ରି କରୁଛୁ, ତ ସେମାନଙ୍କର ସବୁ ଜିନିଷ ଏଇଠି ଭେରିଫିକେସନ୍ ହେଲା ପରେ ସେମାନେ ଏଣ୍ଟ୍ରି କରୁଥିଲେ।
ତ ଫ୍ରେଣ୍ଡସ୍, ସେଇଟା ସେ ଏଲିସ୍ ଆଇଲ୍ୟାଣ୍ଡର ମ୍ୟୁଜିୟମ୍। ତ ମ୍ୟୁଜିୟମ୍ରେ ମୁଁ ବେଶୀ କିଛି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିନି, ଜଷ୍ଟ ମୁଁ ଆପଣମାନଙ୍କୁ ଓଭରଅଲ୍ ଭ୍ୟୁ ଦେଖାଇ ଦେଉଛି। ଏଇଠି ସବୁ ସେମାନଙ୍କର, ସେମାନେ କେମିତି ଆସିଥିଲେ, କ'ଣ ନାହିଁ, ସେମାନେ ସେଇ ଟାଇମ୍ ବେଳକୁ କେଉଁ ଡ୍ରେସ୍ ପିନ୍ଧୁଥିଲେ, କେମିତି ତାଙ୍କର ଡ୍ରେସିଂ ଷ୍ଟାଇଲ୍ ଥିଲା ସେଇ ଟାଇମ୍ ବେଳକୁ, ତ ଏଇସବୁ ଜିନିଷ ଉପରେ ସେମାନେ କେମିତି ଖାଉଥିଲେ, ସେମାନେ କେଉଁ ଜାଗାରେ ଖାଉଥିଲେ, ବସୁଥିଲେ, ଉଠୁଥିଲେ, ସବୁ ଏଇସବୁ ଜିନିଷ ବିଷୟରେ ହିଁ ବେଶୀ ଏକ୍ସପ୍ଲେନ୍ କରାହେଇଛି। ଜଷ୍ଟ ମୁଁ ଟିକେ ଆପଣମାନଙ୍କୁ ଓଭରଅଲ୍ ଖାଲି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ଆପଣ ଗୋଟେ ଶୋ ସେମାନେ ଦେଖାଉଥିଲେ। ତ ଏଇ ଶୋରେ ସେମାନେ କେମିତି ଆସିଥିଲେ, ଦେଖନ୍ତୁ କ'ଣ କ'ଣ ଖାଉଛନ୍ତି, ତ ସେମାନଙ୍କର ଖାଇବା ଷ୍ଟାଇଲ୍ ସେମିତି କେତେବେଳେ ସେତେବେଳେ କେମିତି ଥିଲା, କେତେ ଜଣ ଲୋକ ଖାଉଥିଲେ ଆଟ୍ ଏ ଟାଇମ୍, କେତେ ଜଣ ଲୋକ ଏଇ ଗୋଟେ ଜାଗାରେ କେତେ ଲୋକ ଶୋଉଥିଲେ, ସେମାନେ କେମିତି ଶୋଉଥିଲେ, କ'ଣ ନାହିଁ, ସେମାନଙ୍କର ଭଏସ୍ ସେମାନେ ରେକର୍ଡ଼ କରିକି ରଖିଥିଲେ। ତ ଏଇ ଶୋରେ ସେମାନେ ପ୍ଲେ କରୁଥିଲେ ସେସବୁ ଜିନିଷ ଫଟୋ ଦ୍ୱାରା। ତ ସେଇଟା ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଇଛି, ଜଷ୍ଟ ଟିକେ ଦେଖିଦିଅନ୍ତୁ।
ଫ୍ରେଣ୍ଡସ୍, ଆମମାନେ ତ ଏଲିସ୍ ଆଇଲ୍ୟାଣ୍ଡ ବୁଲିକି ଆସିଲେ ଆଉ ତା ଭିତରକୁ ବି ଯାଇକି ଆସିଲେ। ଏଇଠି ଆମମାନେ ଲଞ୍ଚ କଲୁ ଏବେ। ତ ଆପଣ ଦେଖିପାରୁଥିବେ, ଏଇଠି ଲୋକମାନେ ସମସ୍ତେ ଲଞ୍ଚ କରୁଛନ୍ତି। ତ ଆମମାନେ ବି ଏଇ ଜାଗାରେ ଲଞ୍ଚ କଲୁ। ତ ଆଉ ଟିକେ ଏଇ ଜାଗାରେ ବୁଲି ଦେଇକି ତାପରେ ପୁଣି ଆମମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଯିବା। ତ ଫ୍ରେଣ୍ଡସ୍, ଆମମାନେ ପୁଣି ଏବେ କ୍ରୁଜ୍କୁ ଆସିଗଲୁ। ତ ଚାଲନ୍ତୁ ଏବେ ଯିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି।
ତ ଏଲିସ୍ ଆଇଲ୍ୟାଣ୍ଡରେ ଆପଣଙ୍କୁ କେମିତି ଲାଗିଲା, ସେ ଶୋଟା କେମିତି ଲାଗିଲା ଆଉ ଓଭରଅଲ୍ ହିଷ୍ଟ୍ରି ଏଲିସ୍ ଆଇଲ୍ୟାଣ୍ଡର କେମିତି କ'ଣ ଲାଗିଲା, କମେଣ୍ଟ କରି ପକ୍କା ଜଣାଇବେ। ଆଉ ଚାଲନ୍ତୁ ଷ୍ଟାଚୁ ଅଫ୍ ଲିବର୍ଟି ଏନ୍ଜୟ କରିବା। ଓକେ, ତ ବେଶୀ କଥା ହେବାନି, ସିନ୍ ଦେଖେଇବା, କାହିଁକିନା ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିବା। ଏଇଟା ପାଖ ପାଖରେ ପୁରା ଦୁଇଟା ଆଇଲ୍ୟାଣ୍ଡ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ରାଇଟ୍, ଦୂରରେ ଅଛି। ଗୋଟେ ମିନିଟ୍, ଦେଖନ୍ତୁ, ସେଇ ଦୂରରେ ଦେଖାଯାଉଥିବ ଆପଣମାନଙ୍କୁ। ମୁଁ ଯାଇକି ସେଇଠି ପହଞ୍ଚିକି ପାଖରୁ ବି ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମମାନେ ପହଞ୍ଚିଗଲେଣି। ତ ଆମମାନଙ୍କ ଡେଷ୍ଟିନେସନ୍ ପଏଣ୍ଟ ଏଇଠି ହିଁ, ଆପଣମାନେ ଦେଖିପାରୁଥିବେ ସେଇଠି। ତ ମୁଁ ଜଷ୍ଟ ଓହ୍ଲେଇକି କ୍ରୁଜ୍ରୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମମାନେ ଆସିକି ଷ୍ଟାଚ୍ୟୁ ଅଫ୍ ଲିବର୍ଟିରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଇ ଷ୍ଟାଚ୍ୟୁଟା। ତ ଚାଲନ୍ତୁ ଷ୍ଟାଚ୍ୟୁ ଭିତରକୁ ଯିବା ଆଉ ଦେଖିବା। ପୁରା ଟପ୍କୁ ଆମମାନଙ୍କୁ ଟିକେଟ୍ ମିଳିଯାଇଛି, ତ ଆମମାନେ ପୁରା ଟପ୍କୁ ଯାଉଛୁ। ତ ଯାଇକି ସେଇଠି ଦେଖିବା କେମିତି କ'ଣ ଲାଗୁଛି, କ'ଣ ନାହିଁ, ତା ଭିତରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ତାଙ୍କ ମନଟା ପୁରା ଶୁଖି ଯାଇଛି, ଦେଖନ୍ତୁ।
କାହିଁକି?
ହଁ, ଖରାରେ ମୁହଁଟା ଏଡ଼ିକି ଟିକେ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଲିସ୍ ଆଇଲ୍ୟାଣ୍ଡ ଦେଖେଇଲି, ରାଇଟ୍, ତା ଷ୍ଟୋରି ବି ବତେଇଲି। ତ ସେଇଠି ଯେଉଁ ଲୋକମାନେ ଆସୁଥିଲେ, ସବୁଦିନ ରହୁଥିଲେ ଆଗ, ରାଇଟ୍, ମୁଁ ଆପଣମାନଙ୍କୁ ଯେମିତି କହିଲି, ତ ସେମାନେ ସେଇଠି ରହିକିନା ପ୍ରତିଦିନ 1000ଟା ଲୋକ, ଏମିତି କେତେ ଜଣ ଲୋକଙ୍କୁ ସେମାନେ ଡକୁମେଣ୍ଟ କ୍ଲିଅର କରିକି ସେମାନଙ୍କୁ ପଠାଉଥିଲେ ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ସେଇଠି ଯେଉଁ ଲୋକମାନେ ରହୁଥିଲେ ନା, ସେମାନଙ୍କ ପାଖରେ କିଛି ହୋପ୍ ନଥିଲା। ମାନେ ହୁଏତ ସେମାନଙ୍କୁ ଲାଗୁଥିଲା କ୍ୟାନସଲ୍ ହେଇ ବି ଯାଇପାରେ, କାରଣ ସେମାନଙ୍କର ବଡି ଚେକଅପ୍ ହେଉଥିଲା, ସବୁ ଜିନିଷ ଚେକଅପ୍ ହେଉଥିଲା। ସେଇ ଟାଇମ୍ ବେଳକୁ ଯଦି କିଛି ବି ଡିଜିଜ୍ ଥିଲା, ଯାହା ବି ଥିଲା, ତ କିଛି।
ପ୍ରୋବ୍ଲେମ୍ ଯଦି ରହୁଥିଲା, ସେମାନଙ୍କୁ କ୍ୟାନସଲ୍ କରିଦେଉଥିଲେ, ରାଇଟ୍? ତ ତାଙ୍କ ମନରେ କେଉଁଠି ନା କେଉଁଠି ଡର ବି ଥିଲା, ଏତେ ଦୂରରୁ ଆସିଛନ୍ତି ସେମାନେ, ହୁଏତ ତାଙ୍କୁ କ୍ୟାନସଲ୍ ବି କରିଦେଇ ପାରନ୍ତି। ତ କ'ଣ କରିବେ ସେମାନେ? ଭାବନ୍ତୁ, ଆମମାନେ ସବୁ ଜିନିଷ ଛାଡ଼ିକି ଗୋଟେ ହୋପ୍, ଗୋଟେ ଆଶା ନେଇକି ଆସିଥିବା ଗୋଟେ ଜାଗାରେ ରହିବା ପାଇଁ, ତାପରେ ଆମମାନଙ୍କୁ ଯେତେବେଳେ ରିଟର୍ନ କରେଇଦେବେ କେମିତି ଲାଗିବ? ମାନେ ତାଙ୍କର ଏଇଟା ହିଁ ଗୋଟେ ଚାରା ଥିଲା ସେମାନଙ୍କୁ, କାରଣ ସେମାନଙ୍କ କଣ୍ଟ୍ରିରେ ସେଇ ଟାଇମ୍ରେ ବହୁତ ଯୁଦ୍ଧ ଫୁଦ୍ଧ ହେଉଥିଲା। ତ ତାଙ୍କୁ ଲାଗୁଥିଲା କି ସେଥିପାଇଁ ତ କୁହାଯାଏ କି ଆମେରିକା ହେଉଛି ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟି, ଆପଣମାନଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳିବ। ସେମାନେ ବହୁତ ସାରା ଆଶା ନେଇକି ଆସିଥିଲେ। ତ ତା ଭିତରେ ବି କେତେ କେତେ ଜଣଙ୍କୁ ଫ୍ୟାମିଲିର 2 ଜଣ ଆସିଥିବେ, ଜଣକୁ ରଖୁଥିଲେ, ଜଣକୁ ରିଟର୍ନ କରିଦେଉଥିଲେ, ଏମିତି ବି ସିଚୁଏସନ୍ ଥିଲା। ତ ସେମାନେ ସେଇ ଆଇଲ୍ୟାଣ୍ଡରେ ରହିକିନା ଏଇ ଆଇଲ୍ୟାଣ୍ଡର ଏଇ ଯେଉଁ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଦେଖିକି ମାନେ ତାଙ୍କ ମନରେ ବି କେଉଁଠି ନା କେଉଁଠି ଆଶା ଆସୁଥିଲା ନା ଆମେ ବି ଯାଇପାରିବୁ। ତ ସେମିତି ସେଇ ସେମାନେ ବସିକି, ଭାବନ୍ତୁ ଗୋଟେ ଅନନୋନ୍ କଣ୍ଟ୍ରିରେ କାହାକୁ ଜାଣିନଥିବେ, ସେମାନେ ସେଇ ରୁମ୍ରୁ ବସିକି ଖାଲି ଏଇ ଷ୍ଟାଚ୍ୟୁକୁ ଦେଖିକି ଭାବୁଥିଲେ, କାରଣ ସେମାନଙ୍କର ନା ଭଏସ୍ ରେକର୍ଡ଼ ରଖାହେଇଛି, ସେମାନେ କ'ଣ କ'ଣ ଭାବୁଥିଲେ କ'ଣ ନାହିଁ, ଆଉ ସେଇଠି ପ୍ଲେ କରାହେଉଥିଲା। ଆକ୍ଚୁଆଲି ଯେଉଁ ଶୋଟା ମୁଁ ଆପଣମାନଙ୍କୁ ଦେଖେଇଲି ରେ, ସେ ଶୋରେ ପ୍ଲେ କରାହେଉଥିଲା କାହା ମନରେ କ'ଣ ଥିଲା, କେମିତି ନାହିଁ, କ'ଣ ନାହିଁ।
ଫ୍ରେଣ୍ଡସ୍, ସିଡ଼ି ଚଢ଼ି ଚଢ଼ି ପୁରା ମରିଗଲିଣି ମୁଁ।
ଏଲିଭେଟର ନାହିଁ ଏଟା।
ଆଗ ତ ମଜା ଲାଗୁଛି ଏଠି।
ଏକ୍ସରସାଇଜ।
ପତଲା ହେଇଛି କି ନାଇଁ କହିବେ।
ତ ଫ୍ରେଣ୍ଡସ୍, ଆମମାନେ ଟପ୍ରେ ପହଞ୍ଚିଗଲେ, ବଟ୍ ଟପ୍ରୁ ମୂର୍ତ୍ତିଟା ଜମା ବି ମାନେ ପାଖରୁ ଦେଖାଯାଉନି, ସେଟା ତଳୁ ହିଁ ଭଲ ଦେଖାଯାଉଥିଲା, ବଟ୍ ଟପ୍ରୁ ଖାଲି ଏମିତି ଭ୍ୟୁଜ୍ ଯାହା ତଳକୁ ଦେଖାଯାଉଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଭ୍ୟୁଜ୍ କେତେ ବଢ଼ିଆ ଲାଗୁଛି, ରାଇଟ୍? ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ ଗୋଟେ ଜିନିଷ, ସେଇ ଯେଉଁ ଆପଣ ସେଇ ପଛପଟେ ଯେଉଁ ବଡ଼ ବିଲ୍ଡିଂ ଦେଖୁଛନ୍ତି ସେଇଟା ହେଉଛି ନ୍ୟୁୟର୍କ, ଆଉ ଏପଟ ସାଇଡ଼୍ରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି ସେଇଟା ହେଉଛି ନ୍ୟୁ ଜର୍ସି। ତା ଆଗରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ଦେଖିପାରୁଥିବେ, ସେଇଟା ହେଉଛି ଏଲିସ୍ ଆଇଲ୍ୟାଣ୍ଡ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସାମ୍ନାରେ ହିଁ ମୁଁ ଏଇ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ମୁଁ ଯେତେ ବି ଏମିତି ସାରା ଭିଡ଼ିଓ ଅପଲୋଡ଼ କରିବି। ତ ଭିଡ଼ିଓଟିକୁ ଏଇଠି ରଖୁଛି। ନେବେ ଜୟ ଜଗନ୍ନାଥ, ରହିଲି, ବାଏ ବାଏ।